ଭାତ, ଡାଲି, ଖିରି, ରୁଟି ତରକାରୀ, ଘାଣ୍ଟ ତରକାରୀ, ଶାଗ, ଖଟା। Hi friends, welcome back to my channel. ତ ମୁଁ ଆଜି ଆସି ପହଞ୍ଚିଯାଇଛି, ମୋ ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ, ସାଇ ଟେମ୍ପଲ୍, ଯେଉଁଟାକି ଦାମନଯୋଡ଼ିରେ ଅଛି। ଠିକ୍ ଅଛି, ତ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ସାଇ ଟେମ୍ପଲ୍ ଅଛି। ମୁଁ ଆସିଛି ଆଉ ମୋ ସାଙ୍ଗରେ ଆସିଛି ଆଜି ଜିତୁ। ତ ଦାମନଯୋଡ଼ିର ମେନ୍ ଗେଟ୍ରୁ ସାଇ ମନ୍ଦିର ରହିଲା କମ୍ ସେ କମ୍ ଆପଣଙ୍କୁ 1 କିଲୋମିଟର ପଡ଼ିବ। ଆପଣଙ୍କୁ ଗାଡ଼ିର ସୁବିଧା ନାହିଁ ତ ଆପଣ ଚାଲି ଚାଲି ବି ଆସିପାରିବେ, ନହେଲେ ତ ଦାମନଯୋଡ଼ି ଛକ ପାଖରୁ ଆପଣ ଅଟୋ ଧରି ବି ଆସିପାରିବେ। ସେଇଟା ହେଲା ଟାଉନସିପ୍ର ରୋଡ଼। ରୋଡ଼ରୁ ଆସିଲା ପରେ ଦେଖିବେ, ସେପଟ ସାଇଡ଼ରେ ରହିଲା ଆମର ଗୋଟେ ଷ୍ଟାଡ଼ିୟମ୍, ଆଉ ଏଇଠି ରହିଲା ଆମର ସାଇ ଟେମ୍ପଲ୍। ଠିକ୍ ଅଛି, ଏଇଟା ଆପଣଙ୍କୁ ପୂଜା ସାମଗ୍ରୀ ଜିନିଷ ଗୁଡ଼ା ମିଳିଯିବ ଆପଣଙ୍କୁ ଏଠି। ତ ଏଇଟା ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ରହୁଛି। ଆଉ ଏଇଟା ହେଲା ଫୋର୍ ହ୍ୱିଲର ପାର୍କିଂ ଏରିଆ, ସେପଟ ରହିଲା ଟୁ ହ୍ୱିଲର ପାର୍କିଂ ଏରିଆ। ସେଟା ହେଲା ସାଇ ଟେମ୍ପଲ୍। ଏପଟର ସାଇଡ଼୍ ରହିଲା ଗୋଟେ ଗୋଲାପ ଉଦ୍ୟାନ। ତ ଏଇଟା ଦିନ ବେଳା ତ ଏଠି ଲୋକମାନେ ବେଶୀ ଆସନ୍ତିନି, ସନ୍ଧ୍ୟା 5ଟା ପରେ। ତ ଆଗେ ରହିଲା ଆମର ଫାଉଣ୍ଟେନ୍ ଗୋଟେ ଅଛି, ସେଠି ମ୍ୟୁଜିକ୍ ସହିତ ଫାଉଣ୍ଟେନ୍ ବି ହୁଏ। ଠିକ୍ ଅଛି, ୱାଟର ଫାଉଣ୍ଟେନ୍ ଗୋଟେ ଅଛି। ଆଉ ମ୍ୟାକ୍ସିମମ୍ ତ ସନ୍ଧ୍ୟାବେଳେ ହିଁ ଭିଡ଼ ରୁହେ। ତ ଏଇଟା ରହିଲା ପାର୍କିଂ ଏରିଆ, ଭିଡ଼ ସବୁବେଳେ ଥାଏ ଏଠି। ଠିକ୍ ଅଛି, ତ ଆଜିର ଆଉ ଗୋଟେ ସ୍ପେଶାଲ୍ ହେଉଛି କି ଆଜି ଅନ୍ନପ୍ରସାଦ ମିଳୁଛି, ତ ତା ପାଇଁ କୁପନ୍ କାଟିବାକୁ ପଡ଼ୁଛି। ଠିକ୍ ଅଛି, ଯେଉଁଟାକି ଆଗରୁ ଆମେ କୁପନ୍ କାଟି ସାରିଛୁ। ଠିକ୍ ଅଛି, ପ୍ରସାଦ କୁପନ୍ 100 ଟଙ୍କା ଲେଖା ହେଉଛି, ଟାଇମିଂ ତାର ଅଛି। ତ ଏଇଟା ଆଗୁଆ କାଟିବାକୁ ପଡ଼ୁଛି, ନହେଲେ ତ ସରିଯାଉଛି ଟିକଟ। ତ ଆମେ ଅଲରେଡ଼ି ଏ କୁପନ୍ ବୁକିଂ କରିସାରିଛୁ। ତ ଏବେ ଯିବା ଆମେ ମନ୍ଦିର ଦର୍ଶନ କରିବା। ଠିକ୍ ଅଛି। ଖାଲି ଦାମନଯୋଡ଼ି ଲୋକ ନୁହଁ, ଏଠି ବାହାରୁ ବି ଲୋକମାନେ ଆସୁଛନ୍ତି। ବାହାରେ ଦେଖନ୍ତୁ, ଆର୍କିଟେକ୍ଚର କେତେ ବଢ଼ିଆ ହେଇଛି। ମନ୍ଦିରର ଆର୍କିଟେକ୍ଚର ଦେଖନ୍ତୁ, ଗେଟ୍ ଆଗରେ କେତେ ବଢ଼ିଆ ହେଇଛି। ଏଇଟା ରହିଲା ମନ୍ଦିରର ମେନ୍ ଗେଟ୍। ଠିକ୍ ଅଛି, ସାଇ ବାବାଙ୍କର ଆର୍କିଟେକ୍ଚର ଗୁଡ଼ା ଦେଖନ୍ତୁ। ବହୁତ ବଢ଼ିଆ ଷ୍ଟାଚୁ ଗୋଟେ ରଖାହେଇଛି। ଏଟା ହେଲା ମନ୍ଦିରର ଫ୍ରଣ୍ଟ ଭ୍ୟୁ। କେତେ ବଢ଼ିଆ ଆର୍କିଟେକ୍ଚର। ଏଇଟା ହେଲା ମନ୍ଦିରର ଇଣ୍ଟେରିୟର। ଠିକ୍ ଅଛି।
କେତେ ବଢ଼ିଆ ଅଛି, ଜବରଦସ୍ତ ଅଛି, ପୁରା ସାଇଲେଣ୍ଟ ପରିବେଶ। ସେଠି ଗୋଟେ ରହିଲା ପୂଜା ମଣ୍ଡପ। ଠିକ୍ ଅଛି। This temple is under CCTV surveillance. ଏଇଟା ରହିଲା ଗୋଟେ ପୂଜା ମଣ୍ଡପ। ମନ୍ଦିରର ସାଇଡ୍ ଭ୍ୟୁ ଟିକେ ଦେଖନ୍ତୁ। ସେପଟେ ଚାଲିଛି ଅନ୍ନପ୍ରସାଦ। ଏଇଠି ରହିଲେ ବାବା ଦ୍ୱାରିକାମାଇ।
ଛୁଟି ଅଛି, ଭଲ ଟିକେ ଏନ୍ଜୟ କରିବେ।
ନାଇଁ, ଏଠି ପରୀକ୍ଷା ପାଇଁ ଛୁଟି। ହଁ, ବାଏ ବାଏ।
ରହିଲା ସାଇବାବାଙ୍କର ଗୋଟେ ଷ୍ଟାଚୁ। ଏଠି ଗୋଟେ ଷ୍ଟାଚୁ ରଖାହେଇଛି, ସେପଟେ ବି ଗୋଟେ ଷ୍ଟାଚୁ ଅଛି। ଏଠି ମିଳୁଛି ଅନ୍ନପ୍ରସାଦ। ସେ ସାମ୍ନା ରହିଲା ଟିକଟ କାଉଣ୍ଟର। ସେଠୁ ଟିକଟ ଧରିକି ଆସିବ, ସେଠୁ ଥାଳି ଧରିକି ଆସିବ, ସେଠି ଯାଇ ଖାଇବ। ପ୍ରସାଦ ସବୁବେଳେ ମିଳୁନି, କିଛି ଅକେଜନରେ ହିଁ କୁପନ୍ ଦିଆଯାଉଛି। ଠିକ୍ ଅଛି। ତ ଯେବେ ବି ପ୍ରସାଦ ମିଳିବ, ତ ଏଠି ତାର ନୋଟିସ୍ ମରା ହେଉଛି, କେଉଁ ଡେଟ୍ରେ ମରା ହେଉଛି। ଠିକ୍ ଅଛି। ତ ଆମେ ବି ଯିବୁ ଏ ପ୍ରସାଦ ଖାଇବା ପାଇଁ ବୋଲି। ପ୍ରସାଦ ଧରିକି ଆସିଲା ପରେ, କୁପନ୍ ତ ଆସିଲା ପରେ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଭାତ, ଡାଲି, କ୍ଷୀରି, ରୁଟି ତରକାରୀ, ଘାଣ୍ଟ ତରକାରୀ, ଶାଗ, ଖଟା, ଏଇଟା କ୍ଷୀରି।
ତୁ ବି ବ୍ଲଗର ଆସିବୁ ହେରି ନାଇଁ କେବେ?
ଏଇଟା ଆମ ସାଙ୍ଗରେ ମିଶିଲା ଆଜି ଅଜୟ ଭାଇ, କହିଦିଅ ହାଇ। ଦେଖନ୍ତୁ, ଏଇଟା ହେଉଛି ସାଇ ମନ୍ଦିର ଇଭିନିଂ ଭ୍ୟୁ। ଠିକ୍ ଅଛି। ଆମେ ତ ସେଇଟା ମର୍ଣ୍ଣିଂ ଭ୍ୟୁ ଦେଖିଲେ, କାହିଁକିନା ମର୍ଣ୍ଣିଂରେ ଭିଜିଟର୍ ମାନେ ଆସନ୍ତି ନା ଏଠି। ଇଭିନିଂ ହେଲେ ସବୁ ଏଠି ବୁଲିବା ପାଇଁ ଆସନ୍ତି। ଦେଖନ୍ତୁ, ଇଭିନିଂରେ ପୁରା ଦେଖ, ସେଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି। ସେ ସାଇଡ଼୍ରେ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ସେପଟ ସାଇଡ଼୍ରୁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରୁ ଦେଖାଉଛି। ଏପଟେ ଭଲ ଭ୍ୟୁ ଆସିବ, ସେଥିପାଇଁ ଆପଣଙ୍କୁ ଏପଟେ ଦେଖାଉଛି। ଆଗରୁ ଆମେ ଭିଡ଼ିଓ ବନେଇଥିଲେ ହନୁମାନ ବାଟିକା। ଆପଣ ନାଲକୋ ଗେଟ୍ରେ ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଅଛି। ଯଦି ଦେଖିନାହାନ୍ତି ଭିଡ଼ିଓ, ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେନ୍ ଆପଣ କଣ୍ଟାମାଂସୁଣୀ ମନ୍ଦିର ବି ଭିଡ଼ିଓ ପାଇଯିବେ। ଠିକ୍ ଅଛି। ଥାର୍ଡ଼ ହେଉଛି ଆମେ ବନାଉଛନ୍ତି ସାଇ ମନ୍ଦିର ଭିଡ଼ିଓ ଏଇଟା। ଆପଣ ଯଦି ସାଇ ମନ୍ଦିର ଇଭିନିଂରେ ଆସିବେ, ତାହେଲେ ଆପଣଙ୍କୁ ବହୁତ ଭଲ ଲାଗିବ।